ସଂଘରୁ 3 ଜଣଙ୍କୁ ବହିଷ୍କାର କଲା ହାଇକୋର୍ଟ ବାର ଆସୋସିଏସନ। 9 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ହେଲା ନିଷ୍ପତ୍ତି। ସେପଟେ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କନଷ୍ଟେବଲ ସିପାହୀ ସଂଘର 48 ଘଣ୍ଟିଆ ଅଲ୍ଟିମେଟମ୍। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ନୂଆସାହି ବାଣ ବିସ୍ଫୋରଣ ମାମଲାର ଖୋଳତାଡ଼। ଏଯାଏଁ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇନି ଜ୍ଞାନରଞ୍ଜନ ମିଶ୍ରଙ୍କ ମୃତଦେହ। ସେପଟେ ମୃତ ଜ୍ଞାନରଞ୍ଜନଙ୍କ ଦୁଇ ପିଲାଙ୍କୁ ସରକାରୀ ସହାୟତା ଦେବାକୁ ଶଶିଭୂଷଣ ବେହେରାଙ୍କ ପ୍ରତିଶ୍ରୁତି। ଭୁବନେଶ୍ୱରରେ ଆରମ୍ଭ ହେଲା ଦୁଇଦିନିଆ ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଏସିଆ ମହାଦେଶରେ କରାଯାଉଛି ଏଭଳି ଆୟୋଜନ। ଏବଂ ଦୀପାବଳି ପାଇଁ ଜଟଣୀରେ ବାଣ ବ୍ୟବସାୟ ସରଗରମ। ଭେରାଇଟିର ବାଣ ସହ ଉଚିତ ଦରରେ ମିଳୁଛି ବାଣ। ଏପଟେ ବାଲେଶ୍ୱରରେ ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ଜାରି ରହିବ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ସେହିଦିନ ହିଁ ଓକିଲଙ୍କୁ ମାଡ଼ ମରା ଘଟଣାରେ ଶୁଣାଣି ରହିଛି। ଶୁଣାଣି ପରେ ହାଇକୋର୍ଟ ବାର ଆସୋସିଏସନ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ହେବ। ଆଜି ବୈଠକରେ ଏହି ନିଷ୍ପତ୍ତି ସହ 3 ଜଣ ସଦସ୍ୟଙ୍କୁ ହାଇକୋର୍ଟ ବାର ଆସୋସିଏସନରୁ ବହିଷ୍କାର କରାଯାଇଛି। ସଂଘ ନିଷ୍ପତ୍ତି ବିରୋଧରେ ଯାଇଥିବାରୁ ବିଜେଡି ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ, ମିଲନ କାନୁନଗୋ ଏବଂ ବଂଶୀଧର ଶତପଥୀଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି। ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ ଆନ୍ଦୋଳନରୁ ଓହରିଥିବା ବେଳେ ଗତ ଅଗଷ୍ଟ 29ରୁ ଆଇନଜୀବୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏଥିଯୋଗୁଁ ହାଇକୋର୍ଟ ସମେତ ବିଭିନ୍ନ ଅଦାଲତରେ ମାମଲାର ବିଚାର ହୋଇପାରିନାହିଁ।
ଯେଉଁମାନେ ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ ତିନି ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡ଼ିରେ ଏଇଟା ୟୁନାନିମସଲି ଆପ୍ରୁଭ୍ ହେଲା। ଏଥିରେ ମଧ୍ୟ ସରକାରକୁ ଆଜି ମଧ୍ୟ ଆମେ ଓପନ୍ ଅଛୁ, ସକାରାତ୍ମକ ଅଛୁ, ତାଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଉଛୁ। ଏ କଥାକୁ, ବାସ୍ତବ କଥାକୁ ଗ୍ରହଣ କରି କୌଣସି ରାଜନୀତିର ଷଡ଼ଯନ୍ତ୍ର ବା କୌଣସି ମତାମତ କାହାକୁ ନେଇ ବାୟସ୍ଡ ନ ହୋଇକରି ଏ ବାସ୍ତବ କଥାକୁ, ଯାହା ଆମର ଡିମାଣ୍ଡ ଥିଲା, ସେ କଥାକୁ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଆକୁ ବିଚାର କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭିର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ 9 ତାରିଖରେ ଶୁଣାଣି ପରେ ନିଷ୍ପତ୍ତି ନିଆଯିବ ବୈଠକରେ ଯେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନିଆଯିବ। ସେପଟେ 3 ଜଣ ସଦସ୍ୟଙ୍କୁ ମଧ୍ୟ ବହିଷ୍କାର କରାଯାଇଛି ହାଇକୋର୍ଟ ବାର ଆସୋସିଏସନରୁ।
ଦେଖନ୍ତୁ ସୁସ୍ମିତା, ହାଇକୋର୍ଟରେ ପୂର୍ବରୁ ଯୋଉ ଜନସ୍ୱାର୍ଥ ମାମଲା ଶୁଣାଣି ହେଇଥିଲା ଏବଂ ସେଥିରେ ଯୋଉ ନିର୍ଦ୍ଦେଶନାମା ଦିଆଯାଇଥିଲା, ଯେହେତୁ ଆଇଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଆଇଜି କ୍ରାଇମବ୍ରାଞ୍ଚର ଆଇଜି ଏହାର ତଦନ୍ତ କରୁଛନ୍ତି ଏବଂ ଯାହା ନିର୍ଦ୍ଦେଶନାମା କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ସେଥିରେ ସେ ଜଷ୍ଟିସ ସିଆର ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି ତଦାରଖର ଦାୟିତ୍ୱ ଏବଂ ଜଷ୍ଟିସ ସିଆର ଦାସଙ୍କୁ ପ୍ରତିଦିନ ରିପୋର୍ଟ କରିବେ କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା ଏବଂ ସେଇ ଅନୁସାରେ ଏ ମାମଲାର ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତଦନ୍ତ ଶେଷ କରିବା ପାଇଁ ବା ଆସନ୍ତା ଶୁଣାଣି ପୂର୍ବରୁ ଏ ମାମଲାର ତଦନ୍ତ ଶେଷ କରିବା ପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ସେ ଦୃଷ୍ଟିରୁ ଆମେ ଆଶା କରିବା ଆସନ୍ତା 9 ତାରିଖ ଯୋଉ ଶୁଣାଣି ରହିଛି ସେଥିରେ ନିର୍ଦ୍ଦିଷ୍ଟ ରୂପେ ତଦନ୍ତର ନିହାତି ଗୋଟେ ରୂପରେଖ ବା ତଦନ୍ତର ଠୋସ୍ ଦିଗରେ କ୍ରାଇମବ୍ରାଞ୍ଚ ପହଞ୍ଚି ସାରିଥିବ ବା କଣ ପଦକ୍ଷେପ ନେବା କଥା, କଣ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ଶେଷ କରିସାରିଥିବ। ତେଣୁ ଆମେ ଆଶା କରିବା ଆସନ୍ତା 9 ତାରିଖ ସୁଦ୍ଧା ଏ ଆନ୍ଦୋଳନର ନିହାତି ପକ୍ଷେ ଗୋଟେ ରୂପରେଖ ବାହାରିବ, ଗୋଟେ ନିହାତି ନିର୍ଯାସ ବାହାରିବ ଏବଂ ଯେହେତୁ ୟା ମଧ୍ୟରେ ମଧ୍ୟ ଛୁଟି ରହିଛି ଏବଂ ଆଜି ହାଇକୋର୍ଟ ବାର ଆସୋସିଏସନ ସେଇ ଦୃଷ୍ଟିରୁ ହିଁ ନିଷ୍ପତ୍ତି ନେଇଛି ଯେ 9 ତାରିଖ ଅପରାହ୍ନ 3ଟା ବେଳେ ହାଇକୋର୍ଟ ବାର ଆସୋସିଏସନର ପରବର୍ତ୍ତୀ ବୈଠକ ବସିବ। ଏବଂ ଆପଣ ଜାଣିଥିବେ ଏଇ ଯୋଉ ମାମଲା ରହିଛି ଜନସ୍ୱାର୍ଥ ମାମଲା, ପୂର୍ବାହ୍ନ 11ଟାରେ ଶୁଣାଣି ରହିଛି ହାଇକୋର୍ଟରେ ଏବଂ ହାଇକୋର୍ଟରେ ଯଦି ଅପରାହ୍ନ ବା ଦିନ 1 ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିଲା, ହାଇକୋର୍ଟଙ୍କର କୌଣସି ନିର୍ଦ୍ଦେଶନାମା ରହିଲା, ସେ ଦୃଷ୍ଟିରୁ ଆମେ ଆଶା କରିବା ସେଦିନ ହୁଏତ ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେଇପାରନ୍ତି ବା ସେଦିନ ଘୋଷଣା କରିପାରନ୍ତି ହାଇକୋର୍ଟ ବାର ଆସୋସିଏସନର ଯୋଉ ଜେନେରାଲ ବଡି ମିଟିଂ ଅଛି ସେଦିନ ହୁଏତ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତା ମଧ୍ୟରେ ହେଇସାରିଥାଉ ବା ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏବଂ ଆଉ ଯୋଉ କଥା ଆପଣ କହୁଥିଲେ ଯେ ବଂଶୀଧର ଶତପଥୀ ଯିଏ ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ଥିଲେ, ସେ ରେଜିଗ୍ନେସନ ଦେଇସାରିଥିଲେ। ଆଜି ସାଧାରଣ ପରିଷଦ ବୈଠକରେ ସେ ସମ୍ପର୍କରେ ଆଲୋଚନା ହେଇଥିଲା, ତାଙ୍କର ରେଜିଗ୍ନେସନକୁ ଗ୍ରହଣ କରାଯାଇଛି ବା ତାଙ୍କର ଯିଏ ସେ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତା ସହିତ ବଂଶୀଧର ଶତପଥୀଙ୍କ ବିରୁଦ୍ଧରେ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟାନୁଷ୍ଠାନ ନେଇଛି। କାର୍ଯ୍ୟାନୁଷ୍ଠାନ ଏହା ହିଁ ଯେ ହାଇକୋର୍ଟ ବାର ଆସୋସିଏସନର ସଭ୍ୟ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ତା ସହିତ ଅନ୍ୟ ଦୁଇ ଜଣ ଆଇନଜୀବୀ, ଯିଏକି ବରିଷ୍ଠ ଆଇନଜୀବୀ ମିଲନ କାନୁନଗୋ ଯିଏକି ଅଛନ୍ତି ବା କନଭେନର ଅଛନ୍ତି ବିଜୁ ଜନତା ଦଳ ଆଇନଜୀବୀ ସମ୍ମୁଖର ଏବଂ ଯିଏ ଆଡଭାଇଜର ଉପଦେଷ୍ଟା ଅଛନ୍ତି ଅସୀମ ଅମିତାଭ ଦାସ, ଏ ଉଭୟଙ୍କୁ ମଧ୍ୟ ହାଇକୋର୍ଟ ବାର ଆସନ ସଭ୍ୟ ପଦରୁ ବହିଷ୍କୃତ କରିଛନ୍ତି।
ବହିଷ୍କାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଛି ରାଜ୍ୟ ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘ। ସଂଘ ଅଭିଯୋଗ କରିଛି, କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଆଇନଜୀବୀ ଜଣକ କନଷ୍ଟେବଲ ସତ୍ୟନାରାୟଣ ଛୁଆଳ ସିଂଙ୍କୁ ମାଡ଼ ମାରିଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ବରଂ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ। ସେହିଭଳି ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘ। ହାଇକୋର୍ଟ ପରିସରରେ କାର୍ଯ୍ୟରତ କନଷ୍ଟେବଲଙ୍କ ଉପରେ ଆଇନଜୀବୀ ଆକ୍ରମଣ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି।
ଜଣେ ମଦ୍ୟପ ଲୋକ ଦୁଇଥର ଆକ୍ସିଡେଣ୍ଟ କଲା, ତିନିଥର ଆକ୍ସିଡେଣ୍ଟ କଲାବେଳେ ତାକୁ ଜନସାଧାରଣ ତାକୁ ଅଟକେଇଲେ, ବାଡ଼ାବାଡ଼ି କରୁଥିଲେ। ଓକିଲ ବୋଲି ଜାଣିଲା ପରେ ତାକୁ ଛାଡ଼ିଦେଲେ। ତେଣୁକରି ଆମେ ବି ଦାବି କରୁଛୁ ଚାଉଳିଆଗଞ୍ଜ ଆଇଆଇସି ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଡିପାର୍ଟମେଣ୍ଟ। ଦ୍ୱିତୀୟ କଥା, ଯେଉଁ ସସ୍ପେଣ୍ଡ ହେଇକି ଅଛନ୍ତି ତିନି ଜଣ, ତାଙ୍କର ଦରମାରୁ ବଞ୍ଚିତ ହେଲେ, ଚଳିବାର ଅସୁବିଧା, ତାଙ୍କୁ ତୁରନ୍ତ ରିଲିଜ କରନ୍ତୁ। କର୍ତ୍ତବ୍ୟରତ କନଷ୍ଟେବଲମାନଙ୍କୁ ଯେମିତି ବାଡ଼େଇଲେ, ଗୋଟେ ଘରେ ତାକୁ ବନ୍ଦୀ କରି ରଖିଲେ, ଯେଉଁ 19 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ, ଏଫଆଇଆର ଦେଇଛୁ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ 48 ଘଣ୍ଟା ଆମେ ରାଜ୍ୟ ସରକାରଙ୍କୁ ସମୟ ଦେଲୁ, 48 ଘଣ୍ଟା ପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅନ୍ତର୍ଗତ ନୂଆସାହି ବାଣ ବିସ୍ଫୋରଣ ମାମଲାର ଖୋଳତାଡ଼ ଚାଲିଛି। ଆଜି ବହୁ ଖୋଜାଖୋଜି ପରେ ବି ମୃତ ଜ୍ଞାନରଞ୍ଜନ ମିଶ୍ରଙ୍କ ମୃତଦେହ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇପାରିନାହିଁ। ଆଜି ପ୍ରଥମେ ଅଗ୍ନିଶମ ବାହିନୀ ପକ୍ଷରୁ ଭଙ୍ଗା ଘର ଉପରେ ପାଣି ପକାଇ ବାଣ ଏବଂ ବିସ୍ଫୋରକ ସାମଗ୍ରୀକୁ ନିଷ୍କ୍ରିୟ କରାଯାଇଥିଲା। ଏହାପରେ 12 ଜଣିଆ ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଗତକାଲି ଘଟଣାସ୍ଥଳରୁ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ କାହାର ମୃତଦେହ ଉଦ୍ଧାର ହୋଇଥିଲା ତାହା ଏଯାଏଁ ଅସ୍ପଷ୍ଟ ରହିଛି। ସେପଟେ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶଶିଭୂଷଣ ବେହେରା। ମୃତ ଜ୍ଞାନରଞ୍ଜନଙ୍କର ଦୁଇ ପିଲାଙ୍କୁ ସରକାରୀ ସହାୟତା ଦେବାକୁ କହିଛନ୍ତି ଶଶିଭୂଷଣ ବେହେରା।
ନିୟମଗତ ଭାବରେ କିଏ କରୁ ବା ନିୟମଗତ ଭାବରେ ନ କରୁ, ନିୟମଗତ ଭାବରେ କରିବା ଲୋକ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଯଥେଷ୍ଟ ସତର୍କତା ରଖିବା ଦରକାର, ଯେଉଁଥିରେ ନିଜର କ୍ଷତି ହେବ ନାହିଁ କିମ୍ବା ଅନ୍ୟ କାହାର କ୍ଷତି ହେବ ନାହିଁ। କିନ୍ତୁ ଏଭଳି ଏକ ଘଟଣା ଘଟି ଯାଇଥିବା ବେଳେ ସେ ପରିବାରରେ ଯେଉଁ ଛୋଟ ଛୋଟ ଝିଅ ଦୁଇଟି ଅଛନ୍ତି, ସେଇମାନଙ୍କ ଭବିଷ୍ୟତ ସଂକ୍ରାନ୍ତରେ ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ନୈତିକ ଦାୟିତ୍ୱ ରହିଛି।
ଆମେ ତ ସେଠି କିଏ ଥିଲୁ କହିବୁ? ମୁଁ ତ ଖାଇ ପିଇ ଶୋଇଥିଲି। ଆଉ ଧୁମଧାମ ଯେତେବେଳେ ଉପରେ ଫୁଟିଲା, ଛାତ ଉପରେ କିଏ ଫୁଟେଇଲା, ଯାକ ପଦାକୁ ବାହାରିକି ଆସିଲା, ଲୋକ ସବୁ ଦୌଡ଼ା ଦୌଡ଼ି ହେଇଯାଉଛନ୍ତି। ଦେଖିଲା ବେଳକୁ ଏ ଅବସ୍ଥା। ବାଣ ବିଲକୁଲ ଫାଟିନି ବା କହୁଛି। ଗ୍ୟାସ୍ ଚକିରେ ଚୁରୁଥିଲା, ନିଆଁ ହେଇଗଲା ଛାତ ଉପରେ।
ସେ ଏମିତି ଚାରି ଚାରି ଥର ଏମିତି ତାଙ୍କର ହେଲାଣି। ସେମାନେ ସେ ବାଣ କାମରେ ଏକ୍ସପର୍ଟ। ଆଉ ତା ବାପା ଆଉ ତା ଭାଇ ଏଥିରେ ଇଞ୍ଜୋର୍ଡ଼ ହେଲା ପରେ ବି ଦୁଇ ଦୁଇ ଥର ଲେଖା ଘର ଉଡ଼ିଗଲା ପରେ ବି ମଧ୍ୟ ସେ ବାଣ କରୁଛନ୍ତି। ତେଣୁକରି ସେ ଏକ୍ସପର୍ଟ ବାଲା, ସେ ଖସିକି ପଳେଇବା କାଇଦା ଜାଣିଛନ୍ତି, ପଳେଇଲେ।
କେତେଟା ବଡି କହିପାରିବୁନି। କାଲି ଗୋଟିଏ ତା ବାନ୍ଧବୁନ୍ଧି କରିକି ତାକୁ ଯାହା ରିକଭରି କରିକି ଫରେନ୍ସିକ୍ ଡିପାର୍ଟମେଣ୍ଟ ଆସିଥିଲେ, ସେମାନେ ନେଇକି ଗଲେ। ବାକି ଆଜି ଆମେ କୌଣସି ଡେଡ୍ ବଡି ସେଠୁ ପାଇନାହୁଁ।
ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଭୁବନେଶ୍ୱରକୁ ବାହାରିଥିବା ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ ଦଳ ପକ୍ଷରୁ କଟକ ଚୌଦ୍ୱାରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲାପାଳ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ଇସ୍ୟୁଜ୍ ରହିଛି ତାକୁ ଆଲୋଚନା ମାଧ୍ୟମରେ ତାକୁ ନିଷ୍ପତ୍ତି କରିବା ଆଉ କ'ଣ ମଡାଲିଟିଜ୍ ହେଇପାରିବ, କ'ଣ ଇସ୍ୟୁଜ୍ କେମିତି କେଉଁ ଫର୍ମା ମାନେ କେଉଁ ଫର୍ମାଟ୍ରେ ହେଇପାରିବ, ତା ପାଇଁ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି। ସେଇ ଆଲୋଚନା ପାଇଁ ଆଜି ମୁଁ ମଧ୍ୟ ମାନେ ନିଜ ଆଡ଼କୁ ପ୍ରସ୍ତାବ ଦେଇଥିଲି।
ସବୁ ଜାଗାରେ ସ୍କିମ୍ ପରେ ସ୍କିମ୍ ଲଗା ହେଉଛି, ଚାଷୀଙ୍କୁ କାହିଁ ତାଙ୍କର ହକ୍ ନ ଦିଆହେବ? ସେଥିପାଇଁ ଯେଉଁ ଇଏ ଆନ୍ଦୋଳନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମେ ତାଙ୍କ ସହିତ ସାମିଲ ହେଇଛୁ, ସମର୍ଥନ ଦେଉଛୁ। ତାଙ୍କ ନ୍ୟାଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ୟାକୁ ଆମେ ଆହୁରି ତୀବ୍ରତର କରିବା ପାଇଁ ବସିବୁ ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି।
ହାରାହାରି 20 ବର୍ଷରୁ 5000 ଟଙ୍କା ହିସାବରେ ପ୍ରତ୍ୟେକ ଚାଷୀକୁ ହାରାହାରି ବଜେଟ୍ର 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ପ୍ରୋଭିଜନ ରଖାଯାଉ। ମୁଖ୍ୟମନ୍ତ୍ରୀ ଏଇ କଥାକୁ ନେଇକରି ଗୋଟେ ଅର୍ଡ଼ିନାନ୍ସ ଘୋଷଣା କରନ୍ତୁ।
ସେପଟେ ନବନିର୍ମାଣ କୃଷକ ସଂଗଠନ ଶୋଭାଯାତ୍ରାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ସମ୍ବର୍ଦ୍ଧିତ କରିଛନ୍ତି। କଟକ ଶିଖରପୁରଠାରେ ନବନିର୍ମାଣ କୃଷକ ସଂଗଠନର ଏହି ଶୋଭାଯାତ୍ରାକୁ ସମ୍ବର୍ଦ୍ଧିତ କରାଯାଇଛି। ଚାଷୀମାନଙ୍କ ସମସ୍ୟା ନେଇ ଏହି ଆନ୍ଦୋଳନ ହେଉଥିବାରୁ କଂଗ୍ରେସ ଦଳର ଏହି ଆନ୍ଦୋଳନ ପ୍ରତି ପୂର୍ଣ୍ଣ ସମର୍ଥନ ଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ସେମାନଙ୍କର ଯେଉଁ ଦାବି ରହିଛି, କଂଗ୍ରେସ ଦଳ ତାଠୁ ଆହୁରି ଆହୁରି ଅଧିକା ଚିନ୍ତା କରୁଛି। ତାଙ୍କ ଦାବିର ଉର୍ଦ୍ଧ୍ୱରେ ଆମେ ଚିନ୍ତା କରୁଛୁ। ଆମେ ଯେତେବେଳେ ଆମ ଇସ୍ତାହାର ପ୍ରକାଶ କରିବୁ, ସେତେବେଳେ ସ୍ପଷ୍ଟ ହେବ ଆମେ ଚାଷୀମାନଙ୍କ ସମସ୍ୟାକୁ ସୁଧାରିବା ପାଇଁ କି ପ୍ରକାର ଚିନ୍ତନରେ ଅଛୁ।
ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସରକାର ତାକୁ ମାନିବା ପାଇଁ ଆମେ ସରକାରକୁ ଅନୁରୋଧ କରିବୁ ଏବଂ ଯଦି ସରକାର ସେ ଦାବିକୁ ନ ମାନନ୍ତି, ତାହେଲେ କୃଷକମାନଙ୍କ ସହିତ ମଧ୍ୟ ଆମେ ଏ ଆନ୍ଦୋଳନରେ ସାମିଲ ହେବୁ।
ଏଭଳି ପରିସ୍ଥିତି ଆସିଲା ଯେ ତୁମେ କଥା କହିପାରିବନି, କଥା କହିବା ପାଇଁ ତୁମେ ରାଜଧାନୀ ସରକାର ପାଖକୁ ଆସିପାରିବ ନାହିଁ। ଏବଂ ସେଇ ଆଇନକୁ ଗୋଟେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରି ଚାଷୀ ଆଜି ରାଜଧାନୀରେ ପାଦ ରଖିବାକୁ ଯାଉଛି।
ରାୟଗଡ଼ା ମ୍ୟୁନିସିପାଲିଟି ଅସ୍ଥାୟୀ କର୍ମଚାରୀମାନେ ପୌର ସଂସ୍ଥା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିଦିନ କର୍ମଚାରୀମାନେ ସହରର ବିଭିନ୍ନ ଗଳିକନ୍ଦି ସଫେଇ କରୁଥିବା ବେଳେ ସେମାନଙ୍କୁ ପୌର ପରିଷଦର କଣ୍ଟ୍ରାକ୍ଟର ସ୍ୱଳ୍ପ ବେତନରେ ଅଧିକ କାମ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କଲେ ସେମାନଙ୍କ ମାସିକ ବେତନ କାଟି ଦିଆଯିବ ବୋଲି ଧମକ ଦିଆଯାଉଛି। ତେବେ ଏନେଇ 2 ଦିନ ହେଲା ପୌର ପରିଷଦର କର୍ମଚାରୀମାନେ ସହରର ସଫେଇ କାମ କରୁନାହାନ୍ତି, ଯାହାକୁ ନେଇ ସହରର ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇଛି।
ସକାଳର 6ଟା ପର୍ଯ୍ୟନ୍ତ ଝାଡ଼ୁ ମାରୁ ବୋଲେ କି ସକାଳେ 7ଟା ବେଳକୁ ଲେଡ଼ିସ୍ ପୁରା ଇଏ ହୋଟେଲ ବୋଲି କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଆଉ କାହାର ହୋଟେଲ ଥିବ କିଏ ଖାଉଥିବ, ତାଙ୍କ ଉପରେ ଧୂଳି ପଡ଼ିବ ବୋଲେ ତାଙ୍କେ ଯଦି ଆମକୁ ଗାଳି ଦେବେ, କ'ଣ କାମ କହିବେ ବୋଲେ ତାର ଦାୟିତ୍ୱ କିଏ ନେବେ ଆଜ୍ଞା? ଆମେ ଚାହୁଁଛୁ ଯେ ଏବେ ଯେମିତି ଅଛି ସେମିତି, ଆମେ ଆଗରୁ କାମ କରୁଛୁ, ଏବେ ବି ଯେମିତି ଅଛି ସେମିତି ଆମେ ଚାହୁଁଛୁ ଆଜ୍ଞା।
ଖୋର୍ଦ୍ଧାରେ ବଢୁଛି ସାଇବର କ୍ରାଇମ୍। ବିଶେଷ କରି ସାଇବର ଅପରାଧୀମାନେ ବ୍ୟାଙ୍କ ଏବଂ ଏଟିଏମ୍ରେ ଠକେଇ କରୁଛନ୍ତି। ଗ୍ରାହକଙ୍କୁ ସାହାଯ୍ୟ କରିବା ବାହାନାରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଖୋର୍ଦ୍ଧା ସହରର ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଗତ 5 ମାସ ମଧ୍ୟରେ ଅନେକ ଥର ସାଇବର ଅପରାଧର ଅଭିଯୋଗ ଆସିଛି। ଏନେଇ ସହରର ବରିଷ୍ଠ ନାଗରିକମାନେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ସିସିଟିଭି ଏବଂ ଟଙ୍କା ଟ୍ରାନ୍ସଫର ଆକାଉଣ୍ଟକୁ ଆଧାର କରି ତଦନ୍ତ ଚାଲିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ସିଏ ମୁଁ ଯେତେବେଳେ ମାରିଛି ସିକ୍ରେଟ୍ ନମ୍ବର, ସେ ଦେଖିଦେଇଛି। ତାପରେ ସିଏ ଆସିକି ମୋତେ କହିଲା କି 40,000 ତ ହେଇଗଲା, ଆଉ କରିଦେବି 40,000 କହିକିରି ସେ ଆସିକି ସେଠୁ କାର୍ଡ଼ଟା ନେଇକି ମାରିଲା। ଜାହାଣାରୁ ଯାଇ 20,000, ତାପରେ 11:20 ଭିତରେ ଆଉ 20,000, 40,000 ଟଙ୍କା ସେଠୁ ଉଠେଇଲା। ଉଠେଇକି ସେ ସେଠୁ ଯାଇ ଭୁବନେଶ୍ୱରରେ ମଲ୍ଲିକା ଜୁଏଲରରୁ 50,000 ଟଙ୍କାର ସୁନା କିଣିକି ନେଇକି ପଳେଇଲା।
ପୋଲିସ ଆଜ୍ଞା ଏଠି ପୁରା ସ୍ଥାଣୁ ପାଲଟି ଯାଇଛି, କୌଣସି ପଦକ୍ଷେପ ନାହିଁ ଏଠି ପୋଲିସଙ୍କର। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଏଠି ବାରମ୍ବାର ଦେଖିଲେ ଆପଣ 2-3 ଜଣଙ୍କର ଅଭିଯୋଗ କଲେ, ତଥାପି ତାଙ୍କର କିଛି କୌଣସି ପଦକ୍ଷେପ ନାହିଁ। ତେଣୁକରି ଏଠି ପୋଲିସ ଉପରେ ଏକ ବିରାଟ ଆକ୍ସନ୍ ନେବାର ନିହାତି ଭାବରେ ଦରକାର ପଡ଼ୁଛି।
ସିସିଟିଭି ଫୁଟେଜର ସାହାଯ୍ୟ ଆମେ ନେଇଛୁ। ଆଉ ଇଣ୍ଡିଭିଜୁଆଲି ଯାହା ନାଁ ଆସୁଛି ତାଙ୍କ ଆକାଉଣ୍ଟ ଭେରିଫିକେସନ୍ କରି ତାଙ୍କୁ ଧରିବା ପାଇଁ ମୁଁ ଟାଉନ୍ ଆଇଆଇସିକି ଆଉ ତାଙ୍କ ଏସ୍ଡିପିଙ୍କ ସାହାଯ୍ୟରେ ତାଙ୍କୁ ଟିମ୍ ରେଡ଼ି କରୁଛୁ। ସେମାନେ ଯାଇ ଏ ଯେଉଁ ତିନୋଟି କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେଉଁ ଆକାଉଣ୍ଟ କାହା ପାଖକୁ ଟଙ୍କା ଦେଇଛି, ତାଙ୍କୁ କେମିତି ଧରାହେବ ତାର ବ୍ୟବସ୍ଥା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ବେଳେ ପାଗଳ କୁକୁରର ଆତଙ୍କ। କାଞ୍ଚନ ବଜାର ବାଜି ଛକରେ ପ୍ରାୟ 15 ଜଣଙ୍କୁ ପାଗଳ କୁକୁର କାମୁଡ଼ିଛି। ଫଳରେ ଲୋକେ ଯାତ୍ରାରେ ବୁଲିବାକୁ ଭୟ କରୁଛନ୍ତି। ସେପଟେ କୁକୁର କାମୁଡ଼ାରେ ଆହତ ହୋଇ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନ ମିଳିବାରୁ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗୋଟେ ପାଗଳ କୁକୁର ଠିଆ ହେଇଛି ଏବଂ ସେ ଗହଳି ଭିତରେ ହଠାତ୍ କରି ମୋ ଗୋଡ଼କୁ ସେ କାମୁଡ଼ିଲା। ଗୋଡ଼ କାମୁଡ଼ିଲା, ଏତେ ଜୋରରେ କାମୁଡ଼ିଲା ଯେ ସେ ତାର ପାଟିର ଜାବ ବି ଛାଡ଼ିଲା ନାହିଁ। ମୁଁ ତଳେ ପଡ଼ିଗଲି। ତଳେ ପଡ଼ିକିରି ମୁଁ ଚେଷ୍ଟା କଲି ନିଜକୁ ମୁକ୍ତି କରିବା ପାଇଁ ଏବଂ ଆଜି ଦିନରେ 15 ଜଣ ଲୋକ ଆସିକିରି ହସ୍ପିଟାଲରେ ଆଡ଼ମିସନ୍ ହେଇସାରିଲେଣି। ସମସ୍ତଙ୍କର ଏଇ ଅବସ୍ଥା, ମୋର ଟିକେ ଅଧିକ ହେଇଛି।
ଏଇ ଘଣ୍ଟାଏ ଭିତରେ ପାଖାପାଖି 14-15 ଜଣ ରୋଗୀ ଆସିଛନ୍ତି କୁକୁର କାମୁଡ଼ା ପାଇଁ। ଆସିଲା ପରେ ଆମର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଆମେ ଯାହା କରିବା କଥା ସବୁ କରିଛୁ।
ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟାରୀ କ୍ଷୀର ଏବଂ ବ୍ରେଡ୍। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲରୁ। ଏଠାରେ ସକାଳ ସମୟରେ ରୋଗୀଙ୍କୁ ଦିଆଯାଉଥିବା କ୍ଷୀର ଏବଂ ବ୍ରେଡ୍ରେ ଏକ୍ସପାୟାରୀ ଡେଟ୍ ଲେଖା ନଥିବା ବେଳେ କୌଣସି ଟ୍ରେଡମାର୍କ ମଧ୍ୟ ନାହିଁ। ଏନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଏପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ପଇସା ଖର୍ଚ୍ଚ କରୁଛନ୍ତି, ଏମାନେ ଯେଉଁମାନେ ଦାୟିତ୍ୱ ଦେଉଛନ୍ତି ସେମାନେ ଠିକ୍ ସେ ଜିନିଷ ଦେଉନାହାନ୍ତି, ଡେଟ୍ ଫେଲ୍ ଜିନିଷ ଦେଉଛନ୍ତି, ଏକ୍ସପାୟାର ଡେଟ୍ ଜିନିଷ ଆଣିକି ଦେଉଛନ୍ତି। କ୍ଷୀରର ଡେଟ୍ ଗଲାଣି, ଆଜି ତା'ର ଡେଟ୍ ଏକ୍ସପାୟାର ଡେଟ୍, କିନ୍ତୁ ଏଇ କ୍ଷୀର ଦିଆହେଉଛି।
ଖାଦ୍ୟ ଡେଟ୍ ଏକ୍ସପାୟାର ଡେଟ୍ ଯାଉଛି ଭାରି, ଯେଉଁଟାକି ଖାଇଲେ ଲୋକମାନଙ୍କ ପାଇଁ ଯାହା ରୋଗ ତ ହେଉଛି, ଆହୁରି ଅଧିକରୁ ଅଧିକ ରୋଗ ହେବ। ଆଉ ଏଠି ଟ୍ରିଟମେଣ୍ଟ ବି ଠିକ୍ ହେଇପାରୁନାହିଁ।
ଆଉ ସେମିତି ଅଭିଯୋଗ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ହେଲା, ମୁଁ ଯଦି ଏବେ ଅଭିଯୋଗ ପାଇଲେ ମୁଁ ତା'ର ଇନକ୍ୱାରି କରିବି, ତଦନ୍ତ କରିବି। ଯଦି ନିମ୍ନମାନର କ'ଣ ଦିଆଯାଉଛି ତା'ର ବନ୍ଦୋବସ୍ତ କରିବି।
ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ରାଲି। ଗତ 27 ତାରିଖରେ ବିଜେପିର ମୋହନା ବ୍ଲକ ଘେରାଉ ବେଳେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ବ୍ୟକ୍ତିଗତ କାରଣକୁ ନେଇ ମୋହନା ବିଡିଓଙ୍କୁ ଏକ ସାଧାରଣ ସଭାରେ ଗାଳିଗୁଲଜ କରିଥିଲେ। ଏହା ସହ ତାଙ୍କ ପରିବାରକୁ ଧମକ ଦେଇଥିଲେ। ଏହାକୁ କେନ୍ଦ୍ର କରି ଆଜି ମୋହନା ବ୍ଲକର 39ଟି ପଞ୍ଚାୟତର ଜନସାଧାରଣ, ସରପଞ୍ଚ, ସମିତି ସଭ୍ୟମାନେ ଏକ ପ୍ରତିବାଦ ରାଲି କରିବା ସହିତ ଅଧ୍ୟକ୍ଷଙ୍କ ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି।
ମୋହନା ବ୍ଲକ ବିଡ଼ିଓଙ୍କୁ ଏ ଯେଉଁ ଦୁର୍ଭାଷା ବ୍ୟବହାର କରିକି ତା ପିଲାମାନଙ୍କୁ ମଧ୍ୟ ଏଇଠୁ ତଡ଼ିଦେବା, ମାରିଦେବା, ଏଭଳି ଭାଷା ମଧ୍ୟ ବ୍ୟବହାର କରୁଛନ୍ତି। ୟା ଯଦି ପଦକ୍ଷେପ ନ ନିଆଯାଏ ତେବେ ତାହେଲେ ଆମେ ରାଜରାସ୍ତାର ସମସ୍ତ ବାପା ମା, ଆବାଳ ବୃଦ୍ଧ ବନିତା ସେମାନଙ୍କୁ ଆମେ ଇସ୍ତଫା ଦେବା ପାଇଁ ଆମେ ଅନୁରୋଧ କରିବୁ।
ଅନିତା ରାଣୀ ବେହେରା, ଯିଏକି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛନ୍ତି, ସେ ଆମ ମୋହନା ବ୍ଲକର ବିଡ଼ିଓଙ୍କୁ ଅଶ୍ରାବ୍ୟ ଭାଷାରେ, ଯେଉଁଟାକି ଅକଥନୀୟ ଭାଷା ପ୍ରୟୋଗ କରିଛନ୍ତି ତ କରିଛନ୍ତି, ତା ସାଙ୍ଗେ ସାଙ୍ଗେ ସେ ତାଙ୍କ ଫ୍ୟାମିଲି ଉପରକୁ ମଧ୍ୟ ଧମକ ଦେଇଛନ୍ତି, ଯାହାଫଳରେ କବାଟ ତାଡ଼ି ଆମେ ଘରେ ପଶିବୁ ଏଇଟା କହିବାଟା ଅନୁଚିତ ଆମେ ମନେ କରୁଛୁ।
କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବାକୁ ସମଗ୍ର ଭାରତବର୍ଷର 100ଟି ଜିଲ୍ଲାରେ ଆରମ୍ଭ ହୋଇଛି ନୂଆ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ନୂଆଦିଲ୍ଲୀରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ୟୁକୋ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ସ୍ଥାନୀୟ ପୌର ସଦନଠାରେ ଆୟୋଜିତ ଏକ ସମାରୋହରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଯୋଗ ଦେଇଥିଲେ।
पैसा किसका है? लोगों का है। पैसा किसको मिलना चाहिए? उस आदमी को मिलना चाहिए जिसको जरूरत है। कुछ बीच में लोग ऐसे होते हैं जो बैंकिंग सिस्टम को भी खराब करने की कोशिश करते हैं। मेरा अपना ये मानना है कि गरीब के लिए कोई भी बैंक अगर उसका अधिकार क्षेत्र में उसको पैसा मिलने की आवश्यकता है, वो मांग रहा है, तो उसको बिना रोक टोक के पैसा मिलना चाहिए। ये भावना कि गरीब आदमी शायद वापसी नहीं करेगा, अदायगी नहीं करेगा, मैं इस चीज से सहमत नहीं हूँ।
ଦୀପାବଳି ଆସୁଥିବାରୁ ଖୋର୍ଦ୍ଧା ଜଟଣୀରେ ଜମୁଛି ବାଣ ବ୍ୟବସାୟ। ବାଣ କିଣିବାକୁ ଏଠାରେ ବିଭିନ୍ନ ସ୍ଥାନରୁ ଖୁଚୁରା ବେପାରୀ ଏବଂ ଗ୍ରାହକଙ୍କ ଭିଡ଼ ଜମୁଛି। ବିଭିନ୍ନ ଭେରାଇଟିର ବାଣ ସାଙ୍ଗକୁ ଉଚିତ ଦରରେ ବଜାରରେ ବିକ୍ରି ହେଉଛି ବାଣ।
ଆଲୋକର ପର୍ବ ଦୀପାବଳିକୁ ନେଇ ଜମୁଛି ବାଣ ବ୍ୟବସାୟ। ବାଣ ବ୍ୟବସାୟର ପେଣ୍ଠସ୍ଥଳୀ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର ଏବେ ଚଳଚଞ୍ଚଳ। ହୋଲସେଲ୍ ଗୋଦାମରେ ଲାଗିଛି ଖୁଚୁରା ବ୍ୟବସାୟୀଙ୍କ ଭିଡ଼। ବାଣ ବ୍ୟବସାୟ ପାଇଁ 6ଟି ଲାଇସେନ୍ସ ପ୍ରାପ୍ତ ଦୋକାନ ରହିଛି। ଏଠାରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଆଦି ଅଞ୍ଚଳରୁ ଖୁଚୁରା ବ୍ୟବସାୟୀ ଓ ଗ୍ରାହକଙ୍କର ଭିଡ଼ ଜମୁଛି।
ପୁରୀରୁ ଆସିଥିଲୁ। ତେଣୁ ବାଣ ପ୍ରତିବର୍ଷ ଆମେ ଏଠି ଆସି ନେଉ ବେପାର କରିବା ପାଇଁ। ଆମେ ଆଶା କରୁଛୁ ଆର ବର୍ଷ ଅପେକ୍ଷା ଏ ବର୍ଷ ବୋଧେ ବେପାର ଭଲ ହେବ। ଆର ବର୍ଷ ଟିକେ ବେପାର ଭଲ ନଥିଲା ବର୍ଷା ହେଇଯିବାରୁ। ତେଣୁ ଏ ବର୍ଷ ଯାହା ଭେରାଇଟି ଅଛି, ଭଲ ଭଲ ଭେରାଇଟି ଅଛି, ବେପାର ହେବାର ବହୁତ ସମ୍ଭାବନା।
ମୁଁ ଭଲ ଆଶା କରିଥିଲି ଆର ବର୍ଷ ଭଲ ବେପାର ହେବ ବୋଲି, କିନ୍ତୁ ବର୍ଷା ଯୋଗୁଁ ଭଲ ବେପାର ହେଇପାରିନଥିଲା। ଏ ବର୍ଷ ବି ଆଶା କରିଛି ଭଲ ବେପାର ହେବ। ସେ କଷ୍ଟଲି ବାଣ ଯାଏନି, ଏମିତି ଶସ୍ତା ଭେରାଇଟିର ବି ଭଲ ଫ୍ୟାନ୍ସି ଫ୍ୟାନ୍ସି ଆଇଟମ୍ ଆସିଛି।
ଚଳିତ ବର୍ଷ ଏ ବର୍ଷା ଯୋଗୁଁ ବହୁତ ବେପାର ଟିକେ ଡାଉନ୍ ଅଛି। ଏ ବର୍ଷ ବି ଟିକେ ଆଶା କରୁଛୁ ଯେ ବ୍ୟବସାୟୀମାନେ କିଛି କିଛି ଆସିଲେ ଏ ବାଣ କିଛି ବିକ୍ରି ହେଲେ ଟିକେ ଖୁସି ହୁଅନ୍ତା ମନ। କିନ୍ତୁ ଏ ଯେଉଁ ପାଗ ଯୋଗୁଁ ଟିକେ ବେପାର, ଯେତେ ବେପାରୀ ଅଛନ୍ତି ଟିକେ ମାନ୍ଦା ପଡ଼ିଯାଇଛନ୍ତି।
ତାମିଲନାଡୁର ଶିବକାଶୀରୁ ମାଲ ଆଣି 6ଟି ଜିଲ୍ଲାର ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ବାଣ ଯୋଗାଇଥାନ୍ତି ଜଟଣୀ ପାଇକାରୀ ବ୍ୟବସାୟୀ। ବିଭିନ୍ନ ଭେରାଇଟିର ବାଣ ବଜାରକୁ ଆସିଥିବା ବେଳେ ଉଚିତ ଦରରେ ଦିଆଯାଉଛି ବୋଲି କହିଛନ୍ତି ବ୍ୟବସାୟୀ।
ଭେରାଇଟି ଏ ବର୍ଷ ବହୁତ ବଢ଼ିଆ ଫୁଲଝରି ଆସିଛି। ଆମର ଅନାର ଉପରେ ବହୁତ ଭେରାଇଟି ଆସିଛି, ଚକ୍ରି ଉପରେ ବି ବହୁତ ଭେରାଇଟି ଆସିଛି, ଭଲ ଭଲ ଭେରାଇଟି ଏ ବର୍ଷ ଆସିଛି। ସୁପ୍ରିମକୋର୍ଟ ତ ଯେଉଁ ମାନ୍ୟବର ବିଚାରପତି ଯେଉଁ ଦେଲେ 8ଟାରୁ 10ଟା, ଏ ବହୁତ ବଢ଼ିଆ ହେଲା। 2 ଘଣ୍ଟା ଭିତରେ ଲୋକମାନେ ବହୁତ ଖୁସିରେ ବାଣ ଫୁଟେଇବେ, ବହୁତ ମନୋରଞ୍ଜନ ବି କରିପାରିବେ।
କାରଣ ସବୁ ଚାରିପଟେ ଏ ଯେଉଁ ଲାଇସେନ୍ସ ପାଇଁ କଟକଣା ଜାରି ହେଇଛି, ଆମ ଜଟଣୀରେ ସମସ୍ତଙ୍କ ଲାଇସେନ୍ସ ଅଛି, ତେଣୁକରି ଆମର ଦୋକାନ ଖୋଲା ହେଇଛି ସମସ୍ତଙ୍କର। ତେଣୁକରି ଖୁଚୁରା ବେପାରୀ ବହୁତ ଦୂର ଦୂରାନ୍ତରୁ ଟଙ୍କା 1000 2000 ନେଲେ ବି ଏ ଜଟଣୀ ଆସୁଛନ୍ତି, କାରଣ ଜଟଣୀ ରେଟ୍ ଠିକ୍, ଲାଇସେନ୍ସ ବି ସମସ୍ତେ ପାଇଛନ୍ତି, ଆଉ ବେପାର ବି 15-20 ଦିନ ଆରମ୍ଭ କରିଛନ୍ତି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଠି ରଖୁଛି।